ଲକଡାଉନରେ ଗୃହବନ୍ଦୀ ହୋଇ ସମଗ୍ର ମାନବଜାତି ବର୍ତ୍ତମାନ ମାନସିକ ଅବସାଦଗ୍ରସ୍ତ। ମାତ୍ର ଏହାର ପ୍ରଭାବ କୋମଳମତି ଶିଶୁଙ୍କଠାରେ ଅଧିକ ଭାବେ ପରିଲକ୍ଷିତ। ତେଣୁ ପିଲାଙ୍କ ଏହି ସମସ୍ୟା ଉପରେ ଗମ୍ଭୀରତାର ସହିତ ବିଚାର କରାଯିବା ଆବଶ୍ୟକ। ବର୍ତ୍ତମାନ school, park, cinema hall, museum ଓ ଚିଡ଼ିଆଖାନା ଆଦି ସ୍ଥାନ ସବୁ ବନ୍ଦ ରହିଥିବାରୁ ପିଲାମାନେ ତାଙ୍କର ଶାରୀରିକ ଓ ରଚନାତ୍ମକ ଉର୍ଜା ଖର୍ଚ୍ଚ କରିବାରେ ଅସମର୍ଥ। ବାହାରକୁ ନ ବାହାରିବାର କଟକଣା ଯୋଗୁଁ ତାଙ୍କର ମାନସିକ ଅସ୍ଥିରତା ବୃଦ୍ଧି ପାଉଛି ଏବଂ ଯେହେତୁ ପିଲାମାନେ ଏହି ଅସ୍ଥିରତାକୁ ପ୍ରକାଶ କରିପାରୁନାହାନ୍ତି, ସେମାନଙ୍କ ମଧ୍ୟରେ ଚିଡ଼ଚିଡ଼ା ସ୍ୱଭାବ ଓ ଉଗ୍ରତା ଦେଖାଦେଉଛି। ଈଶ୍ୱର ଶିଶୁମାନଙ୍କୁ ସମସ୍ତଙ୍କଠାରୁ ଅଧିକ ଉର୍ଜାବାନ କରି ଗଢ଼ିଥାନ୍ତି, ଯାହାକି ତାଙ୍କୁ ସର୍ବଦା କିଛି ନା କିଛି କରିବାକୁ ପ୍ରେରିତ କରିଥାଏ। ତେଣୁ ତାଙ୍କର ଏହି ଉର୍ଜାକୁ ବ୍ୟର୍ଥ ଯିବାକୁ ନ ଦେଇ ସକାରାତ୍ମକ ଦିଗରେ ପ୍ରୟୋଗ କରାଯିବାର ବିଶେଷ ଆବଶ୍ୟକତା ରହିଛି। ପିଲାଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ବିଶୃଙ୍ଖଳ ହୋଇଯିବାରୁ ଏହା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ତେଣୁ ଏହି ଲକଡାଉନରେ ମଧ୍ୟ ପିଲାଙ୍କ ପାଇଁ ଏକ ଦୈନନ୍ଦିନ କାର୍ଯ୍ୟସୂଚୀ ତିଆରି କରାଯିବା ନିହାତି ଆବଶ୍ୟକ। ଏହାଦ୍ୱାରା ତାଙ୍କୁ ପୂରା ଦିନ କାର୍ଯ୍ୟବ୍ୟସ୍ତ ରଖାଯାଇପାରିବ। ପିଲାଙ୍କୁ ବ୍ୟସ୍ତ ରଖିବା ପାଇଁ ଏହିସବୁ ଉପାୟମାନ କରିପାରିବେ। ଘର ଭିତରେ କରାଯାଇପାରୁଥିବା ଭଳି ହାଲୁକା ବ୍ୟାୟାମ ନିଜର ତଥା ପିଲାଙ୍କର ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ଏହାଦ୍ୱାରା ପିଲାଙ୍କ ମାନସିକ ଅବସାଦ କମ୍ ହେବାରେ ଲାଗିବ। ପ୍ରତିଦିନ ସକାଳ ଜଳଖିଆରେ କିଛି ନା କିଛି ନୂଆ ଆଇଟମ୍ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ପିଲାମାନେ ଆଗ୍ରହର ସହିତ ଖାଇବା ସହ ଖୁସି ମଧ୍ୟ ହେବେ। ପିଲାଙ୍କୁ ପ୍ରତିଦିନ କିଛି ସମୟ ପାଇଁ ଔପଚାରିକ ଶିକ୍ଷା ସହିତ ଦୈନନ୍ଦିନ ପାଠର କିୟଦଂଶ ପଢ଼ିବାକୁ ଦିଅନ୍ତୁ। ତାଙ୍କ ସହିତ ମିଶି ଯେକୌଣସି ରଚନାତ୍ମକ ଖେଳ ଖେଳନ୍ତୁ। ତା ସହିତ ପ୍ରତିଦିନ ଖେଳରେ କିଛି ନୂତନତ୍ୱ ଆଣିବାକୁ ଚେଷ୍ଟା କରନ୍ତୁ। ପିଲାଙ୍କ ପାଇଁ କିଛି ଇନଡୋର୍ ଗେମ୍ ତିଆରି କରନ୍ତୁ ଓ ଏହାକୁ ତିଆରି କରିବାରେ ପିଲାଙ୍କ ସହଯୋଗ ମଧ୍ୟ ଲୋଡ଼ନ୍ତୁ। ପ୍ରତିଦିନ ଛୋଟମୋଟ ବଗିଚା କାମ କରିବାରେ ପିଲାଙ୍କୁ ନିୟୋଜିତ କରାନ୍ତୁ। ଏହା ତାଙ୍କୁ ପ୍ରକୃତି ସହିତ ନିକଟତର ହୋଇ ରହିବାକୁ ଉତ୍ସାହିତ କରାଇବ। ପିଲାଙ୍କ ରୁଚି ଅନୁସାରେ ତାଙ୍କର ପ୍ରିୟପାତ୍ର ଅଥବା ଆଦର୍ଶ ଚରିତ୍ର ବିଷୟରେ କୁଇଜ୍ ଡିଜାଇନ୍ କରି ପଚାରନ୍ତୁ। ଜିତିବା ଦ୍ୱାରା ତାଙ୍କୁ ମନ ମୁତାବିକ ପାରିତୋଷିକ ମଧ୍ୟ ଦିଅନ୍ତୁ, ଯାହାକି ତାଙ୍କ ମନୋବଳ ବୃଦ୍ଧି କରିବ। ପିଲାଙ୍କୁ ବିଭିନ୍ନ ବହି ଓ ପତ୍ରପତ୍ରିକା ପଢ଼ିବାକୁ ଉତ୍ସାହିତ କରାନ୍ତୁ। ଯଦି ସେମାନେ ପଢ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତେବେ ତାଙ୍କ ସହିତ ବସି ନିଜେ ମଧ୍ୟ ବହି ପଢ଼ନ୍ତୁ। ଆପଣ ଦେଖିବେ, ଆପଣଙ୍କୁ ଦେଖି ସେମାନେ ମଧ୍ୟ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ, ଯାହାଦ୍ୱାରା ସେମାନଙ୍କର ମନୋରଞ୍ଜନ ହେବା ସହ ସଂଜ୍ଞାନାତ୍ମକ ବିକାଶ ମଧ୍ୟ ହେବ। ଏହିସବୁ ଉପାୟ ଦ୍ୱାରା ପିଲାମାନଙ୍କର ରଚନାତ୍ମକ ବିକାଶ ହେବା ସହ ସେମାନେ ଲକଡାଉନରେ ହେଉଥିବା ମାନସିକ ବିଷାଦର ବଶବର୍ତ୍ତୀ ହେବେ ନାହିଁ ଏବଂ ଏହା ସହିତ ଆପଣଙ୍କ ସହଯୋଗ ସେମାନଙ୍କୁ ବିଭିନ୍ନ ଦିଗରୁ ମଜବୁତ କରି ଗଢ଼ି ତୋଳିବ। Bureau report, ANS Odia.